ରାଜ୍ୟରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଉଦ୍ୟମ ଜାରି ରହିଛି। ଏନେଇ ଦୈନିକ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ବନ୍ୟାରେ ବଲାଙ୍ଗୀର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବାରୁ ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି।
ସେ ରିପୋର୍ଟ ଆସିଛି, ସବୁଠି ଦେଖିଲେ ଜଣାପଡ଼ିବ। ଆମର ପ୍ରତ୍ୟେକ ଦିନ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି, ଯେଉଁ ବ୍ଲକମାନଙ୍କରେ ବର୍ଷା ହେଉଛି, ଆଫେକ୍ଟେଡ଼ କେତେ ହେଉଛି, ସେଇ ହିସାବରେ କଲେକ୍ଟର୍ସ ମାନେ ଇମିଡ଼ିଏଟ୍ ସେମାନେ ଅଫିସକୁ ଜଣାଉଛନ୍ତି। ଆମର ଯେଉଁ ଇଏ ଅଛି ଏଠି ଷ୍ଟେଟ୍ କଣ୍ଟ୍ରୋଲିଂ ଯେଉଁ ଅଛି ରୁମ୍ଟେ ଅଛି, ସେଥିରେ ସେଇଟା ଆସୁଛି ଏବଂ ଆକର୍ଡ଼ିଂଲି ଆମେ ସେଇ ହିସାବରେ କଲେକ୍ଟର୍ମାନଙ୍କୁ କିଛି କ୍ଷମତା ଦେଇଛୁ, ଯେଉଁଠି ଇମିଡ଼ିଏଟ୍ ରିଲିଫ୍ ରେଷ୍ଟୋରେସନ୍ କାର୍ଯ୍ୟ କରିବା କଥା ସେ କାର୍ଯ୍ୟକ୍ରମ କରୁଛୁ।
କେଉଁ ଜିଲ୍ଲାରେ ସାର୍ ସର୍ବାଧିକ?
ଶୁଣନ୍ତୁ, ବର୍ତ୍ତମାନ ସେଟା ଦେଖିଲେ ଜଣାପଡ଼ିବ, କିନ୍ତୁ ବଲାଙ୍ଗୀରରେ ଯେଉଁଟା ହେଇଥିଲା ସେଟା ସବୁଠୁ ସର୍ବାଧିକ।